ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଡେଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଲିଙ୍କ ସହିତ ମୁଁ ଜିକେ ସହିତ ବି ଲିଙ୍କ କରୁଛି। ଯୋଉଠି ଯୋଉ ଭଳିଆ କ୍ୱେଶ୍ଚନର ଆବଶ୍ୟକ, ମୁଁ ପୁରା କମ୍ପ୍ଲିଟଲି ସାରି ସାରି ଚାଲିଛି। ତ ଆଜି 21 ମେର କ୍ୱେଶ୍ଚନ ଆମେ ଦେଖିବା। କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, RI, ICDS, ARI, ଅମିନ, SFS, LTR, police SI, SO, କୌଣସି ବି ଏକ୍ଜାମ, NTPC କି SSC, OSSSC କି OPSC କୌଣସି ବି ଏକ୍ଜାମ, ନିହାତି କରେଣ୍ଟ ଆଫେୟାର ଆପଣ ପିଛା ଛାଡ଼ିବ ନାହିଁ। ଯଦି ଆପଣ ସଲିଡ୍ ନ ହେଉଛନ୍ତି ତ ହଇରାଣ ହେବେ ଏକ୍ଜାମ। ତ ଚାଲନ୍ତୁ, ଆଜିର କ୍ୱେଶ୍ଚନ ଆମେ ଡିସ୍କସନ କରିବା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ Doctor Jayant Narlikar passed away, who was he? ଆଚ୍ଛା, ସେ କିଏ ଥିଲେ ଯିଏ କି ଆଉ ନାହାନ୍ତି? ଇଏ ହେଉଛନ୍ତି ଡକ୍ଟର ନାର୍ଲିକର, ଯିଏକି ସିଏ ଥିଲେ କ'ଣ ନା ଏଷ୍ଟ୍ରୋନମର ଥିଲେ। କ୍ଲିୟର? ଆଚ୍ଛା, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଇଭେନ୍ ସିଏ କ'ଣ ନା ପଦ୍ମ ବିଭୂଷଣ ଆୱାର୍ଡରେ ଆୱାର୍ଡେଡ ହେଇଛନ୍ତି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅବିଚୁଆରୀ ମୁଁ ଆପଣଙ୍କ ସହିତ ଡିସ୍କସନ କରେ, ତେଣୁ ମନେ ରଖିଥିବେ ଏଇସବୁ ଜିନିଷ। ଇଏ ପଦ୍ମ ଭୂଷଣ ଆୱାର୍ଡ ବି ପାଇଛନ୍ତି, ପଦ୍ମ ଭୂଷଣ ଆୱାର୍ଡ, ଇଭେନ୍ ସାହିତ୍ୟ ଏକାଡେମୀ ଆୱାର୍ଡ ବି ପାଇଛନ୍ତି। ଏଭଳିଆ ବହୁତ ମେନି ମୋର ଆୱାର୍ଡ ପାଇଛନ୍ତି। ବାକି ସବୁକୁ ଡିସ୍କସନ କରିକି ଲାଭ ନାହିଁ, ଖାଲି ଗୋଟେ ଦିଟା ଜାଣିଥାନ୍ତୁ। ବୁଝିହେଲା? କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ହଁ, ଏଇଠି ଆଉ ଗୋଟେ ଦିଟା କ୍ୱେଶ୍ଚନ ମୁଁ କହିବି। ଯେମିତିକି ରିସେଣ୍ଟଲି ମୁଁ ଆପଣଙ୍କ ସହିତ ଡିସ୍କସନ କରିଥିଲି ଅବିଚୁଆରୀରେ, ଇମ୍ପୋର୍ଟାଣ୍ଟ ଅବିଚୁଆରୀ ଯୋଉଗୁଡ଼ା କହୁଛି ମୁଁ, ଯେମିତିକି ଇସ୍ରୋର ଫର୍ମର ଇସ୍ରୋ ଚେୟାରମ୍ୟାନ, ପୂର୍ବତନ ଇସ୍ରୋ ଚେୟାର, ଫର୍ମର ଲେଖିଦିଏ ଏଇଠି, ଫର୍ମର ହେଲା। ତ ଇସ୍ରୋ ଚେୟାରମ୍ୟାନ କିଏ ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି ନା କୃଷ୍ଣା ସ୍ୱାମୀ କସ୍ତୁରୀ ରଞ୍ଜନ, କସ୍ତୁରୀ ରଞ୍ଜନ। ବୁଝିପାରିଲେ କି ନାଇଁ? ତ କସ୍ତୁରୀ ରଞ୍ଜନ ଯୋଉ ଫର୍ମର ଇସ୍ରୋ ଚେୟାରମ୍ୟାନ, ତାଙ୍କର ଡେଥ୍ ହେଇଛି। ଇଭେନ୍ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କ ସହିତ ଡିସ୍କସନ ବି କରିଥିଲି, ଯୋଉ ICAR ର ହେଡ୍ ଯିଏ, ମାନେ ଫର୍ମର ହେଡ୍ ଯିଏ, ସିଏ ବି ଆଉ ନାହାନ୍ତି। ସିଏ କିଏ କହିଲେ ନା ଡକ୍ଟର ଆୟପ୍ପା, ଯୋଉ ଏସ୍ ଆୟପ୍ପା, ଆୟପାନ, ସିଏ ବି ଆଉ ନାହାନ୍ତି, ଡେଡ୍ ହେଇଯାଇଛନ୍ତି ରିସେଣ୍ଟଲି, ଏକଦମ ରିସେଣ୍ଟ। ମାନେ ଯୋଉ କଣ କହିଲେ ଆପଏଣ୍ଟମେଣ୍ଟ କହୁଛି, ଯୋଉ ଅବିଚୁଆରୀ ଗୁଡାକ ହେଲା। ଯେମିତି ଆପଣମାନେ ଜାଣିଥିବେ, Christian leader of Christian ମାନେ ଗୁରୁ ତାଙ୍କର, ଲିଡର ଅଫ ଖ୍ରୀଷ୍ଟିଆନ ବି କହନ୍ତି, ଗୁରୁ ଅଫ ଖ୍ରୀଷ୍ଟିଆନ ବି କହନ୍ତି, ମନେ ରଖିଥିବେ। ଯିଏକି ମୁଁ ଆପଣଙ୍କ ସହିତ ଡିସ୍କସନ କରିଥିଲି, Pope Francis. Recently even Pope Francis ମାନେ ଅଲଗା ନୂଆ ଲିଡର ଅଫ ଖ୍ରୀଷ୍ଟିଆନ ବି ଆପଏଣ୍ଟେଡ ହେଇଯାଇଛନ୍ତି, ତାଙ୍କୁ ବି ମୁଁ ଡିସ୍କସନ କରେଇଛି ଆପଣଙ୍କ ସହିତ। ତ ମତେ ଆପଣମାନେ କହିବେ, ଇସ୍ରୋର ବର୍ତ୍ତମାନ କିଏ ନୂଆ ଚେୟାରମ୍ୟାନ ଆପଏଣ୍ଟେଡ ହେଇଛନ୍ତି, ଆଉ ICAR ର ବର୍ତ୍ତମାନ ନୂଆ ହେଡ୍ କିଏ ହେଇଛନ୍ତି, ଆଉ ଲିଡର ଅଫ ଖ୍ରୀଷ୍ଟିଆନ ବର୍ତ୍ତମାନ ଏକଦମ ରିସେଣ୍ଟଲି କିଏ ଆପଏଣ୍ଟେଡ ହେଇଛନ୍ତି? ଯଦି ପାରିବେ, ନିଶ୍ଚିତ ୟାର ଆନ୍ସର ଦେବେ। ମୁଁ ଅଲରେଡି ଡିସ୍କସନ କରିକି ଆସିଛି, ନହେଲେ ବି ଟେନସନ ନେବେନି, ମୁଁ ନେକ୍ସଟ କ୍ଲାସକୁ, ଯେକୌଣସି କ୍ଲାସରୁ ମୁଁ ଫେର ଆଉଥରେ ତାକୁ ରିଭାଇଜ କରେଇଦେବି। କ୍ଲିୟର? ଚାଲନ୍ତୁ। ଆଉ ଏ ଲେଖା ଉପରେ କନସେନ୍ଟ୍ରେଟ ଜମା କରିବେ ନାହିଁ, ମୁଁ ଖାଲି ଶୁଣି ଚାଲନ୍ତୁ। ମୁଁ ଏ ଲେଖା ସହିତ PDF ଆପଣମାନଙ୍କୁ ଦେଇଦେଉଛି। ନିହାତି ଏଇସବୁ ଜିନିଷକୁ ରଖିଥିବେ ପାଖରେ, ଏକ୍ଜାମ ଆଇଲେ ନିହାତି ପଢି ଦେଇକି ଯିବେ। ଜିକେ ସହିତ ବି କମ୍ପ୍ଲିଟ୍ ହେଇଯିବ। ଲାଷ୍ଟ 6 ମାସର ନ୍ୟାସନାଲ, ଲାଷ୍ଟ 6 ମାସର ଇଣ୍ଟରନ୍ୟାସନାଲ, ଆମ ଓଡ଼ିଶା କରେଣ୍ଟ ଆଫେୟାର, 3 ମାସିଆ, 6 ମାସିକା, ଇଭେନ୍ ଯୋଉ କଣ କହିଲେ individual topic current affair related ସବୁ ଜିନିଷର PDF ମୁଁ ପ୍ରୋଭାଇଡ କରିଦେଉଛି ଗୋଟେ ଗ୍ରୁପରେ। ତ ମୁଁ ସେ ଗ୍ରୁପ କଥା ବି ଆଗକୁ କହିବି। ତ ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ। ଆଚ୍ଛା, Nicusor Dan has become the president of which country? କୋଉ କଣ୍ଟ୍ରିର ନୂଆ ପ୍ରେସିଡେଣ୍ଟ ହେଇଛନ୍ତି ଇଏ? ମନେ ରଖିଥିବେ, ସେ ହେଉଛନ୍ତି ରୋମାନିଆର ନୂଆ ପ୍ରେସିଡେଣ୍ଟ। ହେଲା? ଆରେ ମନେ ରହିଲା କି ନାଇଁ? ବାସ୍, ମନେ ରଖିଥିବେ। ଆଉ କଣ ଇମ୍ପୋର୍ଟାଣ୍ଟ? ଯେମିତିକି ଶୁଣନ୍ତୁ, ଯେମିତିକି ଆପଣ ଜାଣିଥିବେ ନ୍ୟୁଜିଲାଣ୍ଡ, ନ୍ୟୁଜିଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ କିଏ? ପୁରା ଏକଦମ ନୂଆ ପ୍ରଧାନମନ୍ତ୍ରୀ, ଫ୍ରେଶ ପ୍ରଧାନମନ୍ତ୍ରୀ କିଏ କହିଲେ ତ ଆପଣ ସାର୍ କ୍ରିଷ୍ଟୋଫର ଲୁକ୍ସନ, ଲୁକ୍ସନ ବୋଲି କହନ୍ତି ବି। କ୍ରିଷ୍ଟୋଫର ଲୁକ୍ସନ ହଉଛନ୍ତି ବର୍ତ୍ତମାନ କଣ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ। ଆଚ୍ଛା, ସେଇଭଳିଆ ମନେ ରଖିଥିବେ ଏକଦମ ସେଇ ମୁହଁରେ ଜର୍ମାନୀର ନୂଆ ଚାନ୍ସେଲର ହେଇଛନ୍ତି। ଚାନ୍ସଲର, ଜର୍ମାନୀ ନୂଆ ଚାନ୍ସେଲର କିଏ ନା ଫ୍ରେଡରିକ ମର୍ଜ। ହେଲା? ତ ଏଇ ଚାନ୍ସେଲର ହେଇଛନ୍ତି ଜର୍ମାନୀର ଚାନ୍ସେଲର। ଆଚ୍ଛା, ଫ୍ରାନ୍ସର ପ୍ରେସିଡେଣ୍ଟ କିଏ ହେଇଛନ୍ତି? ପ୍ରେସିଡେଣ୍ଟ ହେଲା, ଫ୍ରାନ୍ସର ପ୍ରେସିଡେଣ୍ଟ କିଏ ହେଇଛନ୍ତି? ତ ଆପଣଙ୍କ ସାର୍ ଇମାନୁଏଲ ମେକ୍ରନ। ବୁଝିହେଲା? ତ ଇମାନୁଏଲ ମେକ୍ରନ ହଉଛନ୍ତି ଫ୍ରାନ୍ସର ପ୍ରେସିଡେଣ୍ଟ, ଜର୍ମାନୀର ଚାନ୍ସେଲର ହେଉଛନ୍ତି ଫ୍ରେଡରିକ ମର୍ଜ, ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ହେଉଛନ୍ତି କ୍ରିଷ୍ଟୋଫର ଲୁକ୍ସନ, ଆଉ ରୋମାନିଆର ଏକଦମ ରିସେଣ୍ଟଲି ହେଇଛନ୍ତି ଡେନ୍। କ୍ଲିୟର? ଆଚ୍ଛା, ସେମ୍ ୱେରେ ମୁଁ ଆଉ ଗୋଟେ ଦିଟା ବି କହୁଛି, ଯେମିତିକି ଆପଣମାନଙ୍କ ସହିତ ଡିସ୍କସନ କରେଇଥିଲି ଡିଅର, ଯେ ସର୍ବିଆର ପ୍ରଧାନମନ୍ତ୍ରୀ ଏକଦମ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି, ତାଙ୍କ ନାଁ କଣ? ଆପଣ କହିବେ ସିଏ ହେଉଛନ୍ତି ଡୁରୋ ମାକେଟ। ବୁଝିପାରିଲେ କି ନାଇଁ? ତ ଡୁରୋ ମାକେଟ ହଉଛନ୍ତି କଣ କହିଲେ ସର୍ବିଆର ପ୍ରଧାନମନ୍ତ୍ରୀ। ଆଚ୍ଛା, କାନାଡାର ବି ପ୍ରଧାନମନ୍ତ୍ରୀ ତ ମୁଁ କହିଥିଲି।
କାନାଡା ପ୍ରଧାନମନ୍ତ୍ରୀ ରିସେଣ୍ଟଲି ଆପଏଣ୍ଟେଡ ଗୁଡ଼ା, ଆପଏଣ୍ଟମେଣ୍ଟ ଗୁଡ଼ା, ବଡ଼ ବଡ଼ ଆପଏଣ୍ଟମେଣ୍ଟ କଥା କହୁଛି ଯେ କିଏ ଇଏ ନା ମାର୍କ କେର୍ନି ହେଲା। ତ ମାର୍କ କେର୍ନି ହେଉଛନ୍ତି କାନାଡାର ପ୍ରଧାନମନ୍ତ୍ରୀ। ସର୍ବିଆର ପ୍ରଧାନମନ୍ତ୍ରୀ ଆପଣଙ୍କୁ କହିଲି। ପ୍ରେସିଡେଣ୍ଟ ଅଫ ଫ୍ରାନ୍ସ ହେଉଛନ୍ତି ଇମାନୁଏଲ ମେକ୍ରମ। ଆଉ ଚାନ୍ସେଲର ହେଉଛନ୍ତି ଜର୍ମାନୀର ବର୍ତ୍ତମାନ ଫ୍ରେଡରିକ ମର୍ଜ। ନ୍ୟୁଜିଲାଣ୍ଡର ହେଉଛନ୍ତି କ୍ରିଷ୍ଟୋଫର ଲୁକ୍ସନ। ଆଉ ରୋମାନିଆର ତା ଜାଣିଲେ ଆପଣ ହେଲା। ଚାଲନ୍ତୁ, ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖନ୍ତୁ, ସୋ that ବହୁତ ହି ଦରକାର ଆସିବ ଏକ୍ଜାମ ବେଳକୁ ଏକ୍ସଟ୍ରିମ୍ ଲେଭେଲର। କୌଣସି ପେଡ୍ କୋର୍ସରେ ଯେତେ ଆପଣ ପଢୁଛନ୍ତି, ମାନେ 500, 1000, 1500 ଦେଇକି, ସେ ସବୁ ଫିକା ପଡ଼ିଯିବ ୟାର। ମୁଁ ସେ କଥା କହୁଲି, ଆପଣମାନେ କମ୍ପେୟାର କରି ଦେଖିବେ କୌଣସି ବି କ୍ଲାସ୍ ମୋର। India's first Mahout village has been inaugurated in which state? କୋଉ ରାଜ୍ୟରେ ଇଣ୍ଡିଆର ପ୍ରଥମ, ଇଣ୍ଡିଆର ଯୋଉ ଗୁଡାକ ପ୍ରଥମ ଭାରି ଇମ୍ପୋର୍ଟାଣ୍ଟ। ଇଣ୍ଡିଆ ପ୍ରଥମ ହଉ କି ୱାର୍ଲଡ ପ୍ରଥମ ହଉ କି ଓଡ଼ିଶାର ପ୍ରଥମ ହଉ, ପ୍ରଥମ ଲାଗିଗଲା ମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ମାହୁନ୍ତ ଭିଲେଜ, ମାହୁନ୍ତ ମାନେ ଯୋଉ ହାତୀ ଯୋଉ ପାଳନ୍ତି ତାଙ୍କୁ ମାହୁନ୍ତ ବୋଲି କହନ୍ତି। ତ ସେ ଯୋଉ ମାହୁନ୍ତ ଭିଲେଜ ଗୋଟେ ପୁରା ସ୍ୱତନ୍ତ୍ର କ୍ରିଏଟ କରାହେଇଛି ଡିଅର, ତ କୋଉଠି ସେଟା? ତ ମନେ ରଖିଥିବେ ତାମିଲନାଡୁ। ବୁଝିହେଲା କି ନାଇଁ? ତ ତାମିଲନାଡୁର ନୂଆ ମାହୁନ୍ତ ଭିଲେଜ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ, ଏଇ ଭିଲେଜ ରିଲେଟେଡ ମୁଁ ଆଉ ଗୋଟେ ବି କରେଣ୍ଟ ଆଫେୟାର ଡିସ୍କସନ ଏଇ କିଛି ଦିନ ପୂର୍ବରୁ କରେଇଥିଲି ଯେ ଇଣ୍ଡିଆର ପ୍ରଥମ, India's first quantum village, quantum computing village ହେଲା। ତ ଇଣ୍ଡିଆର ପ୍ରଥମ କ୍ୱାଣ୍ଟମ କମ୍ପ୍ୟୁଟିଂ ଭିଲେଜ କୋଉଟା ହେଇଛି? ତ ଆପଣଙ୍କ ସାର୍ ଅମରାବତୀ। ଅମରାବତୀ ହେଇଛି କଣ ରିସେଣ୍ଟଲି କ୍ୱାଣ୍ଟମ କମ୍ପ୍ୟୁଟିଂ ଭିଲେଜ ହେଲା ରେ ବାସ୍। ତାପରେ ସେକେଣ୍ଡ ପଏଣ୍ଟ ମନେ ରଖନ୍ତୁ, ଇଣ୍ଡିଆର ସେଇଭଳିଆ ପ୍ରଥମ, India's first floating ghat। Floating ghat କୋଉଠି ହେଇଛି? ଅବଭିୟସଲି ଅଯୋଧ୍ୟାରେ ହେଇଥିବ, କାରଣ ଘାଟ ରିଲେଟେଡ ଆଇଲା ମାନେ ଅଯୋଧ୍ୟା ମାରିକି ଆସିବେ ହେଲା। ତ ଅଯୋଧ୍ୟାରେ କଣ ହେଇଛି? ଇଣ୍ଡିଆର ପ୍ରଥମ ଫ୍ଲୋଟିଂ ଘାଟ। ଆଉ କ୍ୱାଣ୍ଟମ କମ୍ପ୍ୟୁଟିଂ ଭିଲେଜ କୋଉଠି ଅଛି? ଅମରାବତୀରେ ହେଇଛି। ଆଉ ଯୋଉ ମାହୁନ୍ତ ଭିଲେଜ ପ୍ରଥମ ଥର ହେଲା କୋଉଠି ନା ତାମିଲନାଡୁରେ ହେଲା। ଭଲ ଲାଗୁଛି କି ନାଇଁ? ଭଲ ଲାଗୁ ଖରାପ ଲାଗୁ, ଏ କ୍ୱେଶ୍ଚେନ୍ ଯେମିତି କଲରା ଖାଇବାକୁ ଖରାପ, ସେଇଭଳିଆ ପାଠ ପଢିବାକୁ ଖରାପ ଲାଗେ ସମସ୍ତଙ୍କୁ। ଦୁନିଆର ବ୍ରହ୍ମାଣ୍ଡର କାହାକୁ ଡାକିକି ପଚାରନ୍ତୁ ଯାହାକୁ ପାଠ ପଢିବାକୁ ଭଲ ଲାଗେ, କାହାକୁ ନୁହେଁ ୟାର। ବହୁତ ରେୟାର ଯେ ଦେଖେଇ ହେଇ କୁହନ୍ତି କଣ କଲା ବହୁତ ଭଲ ଲାଗେ। ପାଠ କାହାକୁ ପଢିବାକୁ ଭଲ ଲାଗେନି, ହେଲା କି ନାଇଁ? ତ ଇଣ୍ଟରେଷ୍ଟ ବାକି ଆଣନ୍ତୁ, ଏକ୍ଜାମର କ୍ୱାଲିଫାଏ କରିଗଲେ ସରିଗଲା। ତାପରେ ଆଉ ଜୀବନ ଲାଗିବେ ପଢିବାକୁ ପଡିବନି, ତାପରେ ଘର ସଂସାର ଚଳେଇବାକୁ ପଡିବ। ବୁଝିପାରିଲେ କି ନାଇଁ? ଦେଖନ୍ତୁ, China and which country have begun the Golden Dragon 2025 joint military exercise? ଏଇଟା ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଯୋଉଟା ହଉଛି ଗୋଲ୍ଡେନ ଡ୍ରାଗନ 2025। ତ ଏକୁ କିଏ କିଏ ମାନେ କଣ କହିଲେ ଏକ୍ସରସାଇଜଟା କଣ୍ଡକ୍ଟ କରନ୍ତି? ଅବଭିୟସଲି ମୁଁ ଚାଇନା ନାଁ ତ ଲେଖି ସାରିଛି, ତ ଚାଇନା ସାଙ୍ଗରେ ଆଉ କିଏ? ତ ଆପଣ କହିବେ, ସାର୍, ଆମେ ଇଣ୍ଡିଆ ଲେଖିନାହାନ୍ତି। ମୁଁ କହିବି ନା ନା, ଇଣ୍ଡିଆ ସହିତ ଚାଇନା ଏଟା କରେନି, ଅଲଗା ଅଛି, ହରିମା ଶକ୍ତି ଏମିତି ବହୁତ ସାରା ଅଛି। ବାକି କମ୍ବୋଡିଆ ସହିତ ଚାଇନା କରେ କଣ କହିଲେ ଗୋଲ୍ଡେନ ଡ୍ରାଗନ 2025। ଆଚ୍ଛା, ଏଇ ଏକ୍ସରସାଇଜଟା କାହିଁକି ମୁଁ ନେଇଛି? ପରୀକ୍ଷା ହଲରେ ଯେତେବେଳେ ବସିଥିବେ ଆପଣ ମନେ ପଡିବ, ସେତେବେଳେ ମୋ କଥା ମନେ ପକେଇବେ। ବୁଝିପାରିଲେ କି ନାଇଁ? ସେତେବେଳେ ହେଲା, ଏବେ କିଛି ଲାଭ ନାହିଁ କହିକି କିଛି। ବହୁତ ଜିନିଷ ପୂର୍ବରୁ କହିଲେ କିଛି ସେନ୍ସ କେହି ବୁଝନ୍ତିନି, ଯେତେବେଳେ ମାନେ ସେ ଜାଗାରେ ପହଞ୍ଚି ଯାଆନ୍ତି ନା, ସେଥର ମୂଲ୍ୟଟା ବୁଝିପାରନ୍ତି। କ୍ଲିୟର? ଦେଖନ୍ତୁ, ଆଚ୍ଛା, Kamil Idris has been appointed as the interim prime minister of which country? ବହୁତ ଦିନ ହେଲାଣି ତାଙ୍କ ପ୍ରାଇମ ମିନିଷ୍ଟର ପଦ ଖାଲି ଥିଲା, ହେଲା କି ନାଇଁ? ତ ନୂଆ ହେଇଛନ୍ତି କାମଲି। ତ କୋଉଠିକାର ନୂଆ ଇଣ୍ଟ୍ରିମ୍ ପ୍ରାଇମ ମିନିଷ୍ଟର ହେଇଛନ୍ତି? ଦେଖନ୍ତୁ, ଆଜି ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଟିକେ ଅଧିକା ଅଛି। ମନେ ରଖିଥିବେ, ସୁଡାନରେ ହେଇଛନ୍ତି। ସୁଡାନ ଗୋଟେ କଣ ନା ଆଫ୍ରିକାନ କଣ୍ଟ୍ରି, ଆଫ୍ରିକାନ କଣ୍ଟ୍ରି। ବୁଝିହେଲା ରେ? କ୍ଲିୟର? ଆଚ୍ଛା, ସୁଡାନର କ୍ୟାପିଟାଲ କଣ? ଖାରତୁମ, ଖାରତୁମ। କ୍ଲିୟର କି ନାଇଁ? ଆଚ୍ଛା, କରେନ୍ସି କଣ ସୁଡାନର ନା ସୁଡାନିଜ ପାଉଣ୍ଡ ହେଲା। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। କ୍ୱେଶ୍ଚନ ହଉଛି ଯେ in which country has Mount Ibu volcano erupted? କୋଉଠି ମାଉଣ୍ଟ ଇବୁ ଭଲକାନୋଟା ଇରପ୍ଟ ହେଇଛି? ଆଚ୍ଛା, ଇଏ ଗୋଟେ ଆକ୍ଟିଭ ଭଲକାନୋ ହେଲା କି ନାଇଁ? ଆଉ ଆକ୍ଟିଭ ଭଲକାନୋ ଯେତେବେଳେ ଯୋଉ କହନ୍ତିନି ଫାଟେ, ତାମାନେ ପୁରା ବର୍ଷ୍ଟ ହେଇକି ବାହାରେ, ବହୁତ ଏକ୍ସଟ୍ରିମ ଲେଭେଲର ଡେଞ୍ଜର ହେଇଯାଏ, ହେଲା କି ନାଇଁ? ଯୋଉଠି ପଡିବ ଚିନ୍ତା କରନ୍ତୁ ଲାଭା ଗୁଡା ଡାଇରେକ୍ଟ। ତ କୋଉ କଣ୍ଟ୍ରିରେ ଏଟା ହେଇଛି ଏମିତି? ତ ଆପଣଙ୍କ sir Indonesia, option number B ହଉଛି ରାଇଟ୍ ଅପସନ। ଏଟା ଗୋଟେ ଆକ୍ଟିଭ ଭଲକାନୋ ବୋଲି ମନେ ରଖିଥିବେ। ଆଚ୍ଛା, କ୍ୱେଶ୍ଚନ ହଉଛି ବଡ ସିମ୍ପଲ କ୍ୱେଶ୍ଚନ, ବାକି ବଡ ଘାତକ କ୍ୱେଶ୍ଚନଟେ। In which country 16 foot tall statue of Lord Hanuman been install? ଦେଖନ୍ତୁ, ଆମ ଇଣ୍ଡିଆରେ ହେଇଥିଲେ କିଛି ଫରକ ପଡିନଥାନ୍ତା, କାରଣ ଆମ ଇଣ୍ଡିଆର ବହୁତ ହନୁମାନଙ୍କ ଷ୍ଟାଚୁ ଅଛି, ତ ବହୁତ ବଡ ବଡ ଷ୍ଟାଚୁ ବି ଅଛି। କିନ୍ତୁ ଆମ କଣ୍ଟ୍ରି ବାହାରେ ପ୍ରଭୁ ମାନେ କହିଲା ଭଳିଆ ବଜରଙ୍ଗ ବଲିଙ୍କର ଏଇ ଯୋଉ କଣ କହିଲେ ଷ୍ଟାଚୁ ବନା ହେଇଛି, ତ କୋଉଠି ବନା ହେଇଛି, ଏଇଟା ହଉଛି କଥା। ତ ଗୁଏନାର ମନେ ରଖିଥିବେ, ଅପସନ ନମ୍ବର ଏ। ରିସେଣ୍ଟଲି ଗୁଏନାର ଓପେନ ହେଇଛି। ଆଚ୍ଛା, ଗୁଏନାର କ୍ୟାପିଟାଲ କଣ ରେ? ତାପରେ ସେ ଜର୍ଜ ଟାଉନ, ଜର୍ଜି ଟାଉନ ଯୋଉ କହୁଛନ୍ତି, ଜର୍ଜ ଟାଉନ ବୋଲି କହନ୍ତି, ମନେ ରଖିଥିବେ ହେଲା।
ଆଚ୍ଛା, ଗୁଏନାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ଏଇ କ୍ୱେଶ୍ଚନ ସରୁ, ତାପରେ ମୁଁ ଆପଣଙ୍କୁ କହିଦେବି ସେ ଯୋଉ ପିଡିଏଫ ଟା କଥା କେମିତି ପାଇବେ। ୟାର ଲେଖା ସହିତ ପିଡିଏଫ, ଖାଲି ୟାର ନୁହେଁ, daily current affair PDF, quiz test ବିନା। ଦେଖନ୍ତୁ ୟାର, ଏଇ କ୍ୱେଶ୍ଚନ ଯୋଉ ମୁଁ କରୁଛି, ଯଦି ଆପଣ କୁଇଜ ମାଧ୍ୟମ ନ ଦେବେ, ଭୁଲିଯିବେ। ତ ସେଥିପାଇଁ ମାନେ କଣ କହିଲେ, ଡେଲି ସନ୍ଧ୍ୟାବେଳେ ବା ରାତି 9ଟା ଭିତରେ ଆପଣଙ୍କର ଏଇ କ୍ୱେଶ୍ଚନର କୁଇଜ ବି ହେଇଯିବ। ସୋ that ଏଠି ପଡିଗଲେ, ଏଠି କୁଇଜ ଦେଇଦେଲେ, ହେଲା କି ନାଇଁ? ବାକି ଚାଲନ୍ତୁ, ମୁଁ ବତଉଛି ଏଇ କ୍ୱେଶ୍ଚନ ସାରି ଦେଇକି। ତ ଗୁଏନାର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ମନେ ରଖିଥିବେ, ଇରଫାନ ଅଲି ଅଛନ୍ତି, ଇରଫାନ ଅଲି। କ୍ଲିୟର? ଆଚ୍ଛା, ଗୁଏନାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବେ, ଫିଲିପ୍ସ ଅଛନ୍ତି। ତ ମାର୍କ ଫିଲିପ୍ସ, ଫିଲିପ୍ସ। କ୍ଲିୟର? ଆରେ ମନେ ରଖିଥିବେ ୟାର। ଯେମିତି ଗୁଏନାର କରେନ୍ସି କଣ? ଗୁଏନାର କରେନ୍ସି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଗୁଏନିଜ ଡଲାର। ଗୁଏନିଜ ଡଲାର କଣ ନା ଗୁଏନାର କରେନ୍ସି। କ୍ଲିୟର? ଚାଲନ୍ତୁ, ଏବେ ଆସନ୍ତୁ, ମୁଁ ବୁଝାଉଛି, ତାପରେ ଆମେ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ହଁ ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି। ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ କୋଉ ଟାଇପର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ଆଚ୍ଛା, ଏଇ କ୍ୱେଶ୍ଚନଟା ଦେଖିଲେ, ବଡ଼ ସିମ୍ପଲ କ୍ୱେଶ୍ଚନ, ବାକି ଗ୍ୟାରେଣ୍ଟି ପରୀକ୍ଷାରେ ପଡ଼ିବ। ଆହୁରି ଏଇଠି କେତେଟା ଇମ୍ପୋର୍ଟାଣ୍ଟ ବି ମୁଁ ଆପଣଙ୍କୁ କହିବି, ଇଣ୍ଡିଆର ପ୍ରଥମ ବାଲା। ଯେମିତି ଦେଖନ୍ତୁ, which state government has launched India's first Vistadome jungle safari train? ଆଚ୍ଛା, ଇଏ ଗୋଟେ ଟ୍ରେନଟେ, ଆପଣ ଦେଖିକି ଜାଣିପାରୁଥିବେ, ପୁରା ଏକଦମ ବଡ ବଡ କାଚ ବାଲା ଟ୍ରେନ, ତାମାନେ ପୁରା ଏକଦମ କ୍ଲିନ ଭ୍ୟୁ ଆସିବ, ଜଙ୍ଗଲ ଭିତରେ ଦେଇକି ଯିବ। ତେଣୁ ବାଘ ଭାଲୁ ଯୋଉ ଯାହା ବି ଦେଖିବାକୁ ଯାହାର ଇଚ୍ଛା, ଆରାମସେ ଜଙ୍ଗଲ ସେଇ ଯୋଉ ଟ୍ରେନରେ ବସିଲେ କଭର କରି କରିକା ସେ ଟ୍ରେନ ନେଇକି ଯିବ। ସବୁ ଜିନିଷର ଭ୍ୟୁ ଏକଦମ ପ୍ରପରଲି ଏକଦମ ଉଠେଇ ପାରିବେ, ପୁରା ପାନାରୋମିକ ଭ୍ୟୁ ଯୋଉ ଜିନିଷଟା କହନ୍ତି, ହେଲା ପୁରା OEM finish ବାଲା ସବୁ, ହେଲା ପୁରା ଏକଦମ ବଢିଆ ସେ ଦେଖାହବ ସବୁ ଜିନିଷ।
କ୍ଲିୟର? ଆଚ୍ଛା, ଏଇ ସିଟ୍ ଗୁଡ଼ା ଯୋଉ ପୁରା ଲକ୍ଜରୀ ସିଟ୍, ପୁରା 360 ଡିଗ୍ରୀ ରୋଟେଟ୍ ହେଇଯିବ। ଯୋଉ ପଟୁ ଚାହିଁବେ ସେ ପଟରୁ ଉଠେଇକି ଆପଣ ଫଟୋ ଉଠେଇ ପାରିବେ, ୱାଇଲ୍ଡ ଲାଇଫର ଯୋଉ ମଜା ନେଇପାରିବେ ଆଉ କଣ। ଆଚ୍ଛା, ଏଇଟା ହେଇଛି କୋଉଠି? ଏତେ ଯାତ୍ରା ଛାଡ଼ନ୍ତୁ, ଏନ୍ସାର ଉପରେ ଯାଆନ୍ତୁ ଡାଇରେକ୍ଟ ଯେ ଉତ୍ତରପ୍ରଦେଶରେ ହେଇଛି। କ୍ଲିୟର? ଆଚ୍ଛା, କ୍ଲିୟର। ଆଚ୍ଛା, ଶୁଣନ୍ତୁ ୟାର, ଆଉ କିଛିଟା ଇମ୍ପୋର୍ଟାଣ୍ଟ ପ୍ରଥମ ବାଲା କହୁଛି। ଏଇଠି ଲେଖନ୍ତୁ ଆସିକି, ଅଲଗା କାଳି କରିବା ଲେଖିବା। ଦେଖନ୍ତୁ ଯେ India's first AI university କୋଉଠି ଷ୍ଟାର୍ଟ ହେଇଛି? ଏଆଇ ୟୁନିଭର୍ସିଟି କୋଉଠି ଷ୍ଟାର୍ଟ ହେଇଛି? ପ୍ରଥମ ଏଆଇ ୟୁନିଭର୍ସିଟି ଆପଣଙ୍କ ସାର୍ ମହାରାଷ୍ଟ୍ର, ମହାରାଷ୍ଟ୍ର। କ୍ଲିୟର? ତେଣୁ ପ୍ରଥମ ଇମ୍ପୋର୍ଟାଣ୍ଟ ଗଲା। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ, ଯେମିତିକି ଇଣ୍ଡିଆର ପ୍ରଥମ, ସବୁ ପ୍ରଥମ କହୁଛି, ଇଣ୍ଡିଆସ୍ ଫାର୍ଷ୍ଟ ଅର୍ଗାନିକ ଫାର୍ମିଂ କୋଉଠି ପ୍ରଥମ ଅର୍ଗାନିକ ଫାର୍ମିଂଟା ଷ୍ଟାର୍ଟ ହେଇଛି? ତ ଆପଣ କହିବେ ସାର୍ ସିକିମର, ଫୁଲି ଅର୍ଗାନିକ ସିକିମ। କ୍ଲିୟର? ମନେ ରହିଲା? ଆଚ୍ଛା, ଯେମିତିକି ତୃତୀୟ ପଏଣ୍ଟ ମନେ ରଖନ୍ତୁ। ମତେ କୁହନ୍ତୁ, ଇଣ୍ଡିଆ ୟୁନିଫର୍ମ କରିଛି ନାଇଁ, କଣ କହିଲେ, ଇମ୍ପ୍ଲିମେଣ୍ଟ କରିଛି, ଇମ୍ପ୍ଲିମେଣ୍ଟ ୟୁସିସି ମାନେ ୟୁନିଫର୍ମ ସିଭିଲ କୋଡ। ସିଭିଲ କୋଡ ମାନେ ସବୁ ବରାବର, ସମସ୍ତଙ୍କ ପାଇଁ ସମାନ ଆଇନ। ତ କୋଉଠି ନା ଆପଣଙ୍କ ସାର୍ ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡର ପ୍ରଥମ, ଉତ୍ତରାଖଣ୍ଡ ଆଡପ୍ଟ କରିଛି କଣ ନା ୟୁନିଫର୍ମ ସିଭିଲ କୋଡ, ପ୍ରଥମ ଷ୍ଟେଟ୍। କ୍ଲିୟର? ଆଚ୍ଛା, ତାପରେ ମନେ ରଖିଥିବେ, ଇଣ୍ଡିଆର ଫାର୍ଷ୍ଟ ଫୁଲ୍ଲି, ପୁରା ଏକଦମ ପୁରା ଟୋଟାଲି ଡିଜିଟାଲି ଲିଟରେଟ୍। ବୁଝିହେଲା ତ? ଡିଜିଟାଲି ପୁରା ସମସ୍ତେ ଲିଟରେଟ୍। ତ ସେଇଭଳିଆ ଷ୍ଟେଟଟା ଆମର ବର୍ତ୍ତମାନ ଆମ ଇଣ୍ଡିଆରେ କିଏ? ତ ଆପଣଙ୍କ ହିସାବରେ ସବୁଠୁ ସାକ୍ଷରତା ହାର ବେଷ୍ଟ, ପୁରା ଲିଟରେଟ୍ ଷ୍ଟେଟ୍ ହଉଛି ଆମ ଇଣ୍ଡିଆରେ, ସେ ହଉଛି ଆମର କେରଳ। ବୁଝିପାରିଲେ କି ନାଇଁ? ତେଣୁ କେରଳରେ ସବୁ ପଣ୍ଡିତ, ଆରେ ସମସ୍ତେ ୟାର, ବୁଝିପାରିଲେ କି ନାଇଁ? ଆରେ ଏଇଟା ବି ଗୋଟେ ଆଚିଭ୍ କରିବା ଗୋଟେ ଛୋଟ କଥା ନୁହେଁ। ତ କେରଳକୁ ବି ମାନେ କହିଲା ଭଳିଆ ସେଲ୍ୟୁଟ। କ୍ଲିୟର? ଆଚ୍ଛା, ମତେ କହିଲେ, ଇଣ୍ଡିଆର ପ୍ରଥମ କୋଉ ଷ୍ଟେଟ୍ ଲଞ୍ଚ କରିଛି ରାଇଟ୍ ଟୁ ଡାଏ ପଲିସି? କୋଉଠି? ତ ଆପଣ ସାର୍ କର୍ଣ୍ଣାଟକ, କର୍ଣ୍ଣାଟକ। କ୍ଲିୟର? ଜମା ବି ଲେଖା ଉପରେ ଟେନସନ ନିଅନ୍ତୁନି, ମୁଁ ୟାର ଲେଖା ସହିତ ପିଡିଏଫ ଦେଇଦେବି। ମୁଁ ଏଇଆ କହିବି, ଜଏନ୍ ହେଇଯାଆନ୍ତୁ, କାରଣ 100 ଟଙ୍କା ଗୋଟେ ବଡ କଥା ନୁହେଁ। ଆରାମସେ କହିଲା ଭଳିଆ ସବୁ କିଛି ଜିନିଷ ବର୍ଷ ସାରା ଆପଣ କରେଣ୍ଟ ଆଫେୟାର ବଢିଆ ସେ କଭର କରିପାରିବେ। କାରଣ ଏକା ମୁଁ ପାରୁନାହିଁ, ସେଥିପାଇଁ ଗୋଟେ ପିଲା ଅଛି, ତ ତାରି ପାଇଁ ଏସବୁ ଯାତ୍ରା। ଫିର ବି ମନେ ରଖନ୍ତୁ, ତ ରାଜମାତା ଷ୍ଟାଟସ ଦିଆହେଇଛି, ଷ୍ଟାଟସ ଟୁ ଆମର ଗାଓ, ମାନେ ଆମର ଗାଈଙ୍କୁ ରାଜମାତା ଷ୍ଟାଟସ ଦେଇଛି କୋଉ ଷ୍ଟେଟ୍? ଆପଣଙ୍କ ସାର୍ ସେଇ ଉତ୍ତରପ୍ରଦେଶ, ଯୋଉ ଉତ୍ତରପ୍ରଦେଶର ଏଇ ଯୋଉ ଭିଷ୍ଟାଡୋମ ଜଙ୍ଗଲ ସଫାରି ଟ୍ରେନଟା ଲଞ୍ଚ ହେଇଛି। ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ବାକି ଏଇ କ୍ୱେଶ୍ଚନଟା ମୁଁ କାଲି ଡିଅର ଆପଣଙ୍କ ସହିତ ଡିସ୍କସନ କରେଇଛି। Question for you, question for you, mind your all. ତ ଏଇ ଲେଖିଦେବେ ମାଇଣ୍ଡ your all, ହେଲା କି ନାଇଁ? ତ ଏଇ କ୍ୱେଶ୍ଚନର ମଧ୍ୟ ଆନ୍ସର ଦେବେ। ଆଉ ମୁଁ ଏଇଆ କହିବି, ଏକ୍ଜାମ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ, ହଇରାଣ ହେଇଯିବେ ୟାର। 3 ଲକ୍ଷ ପିଲା, 3000 ପିଲା ସିଲେକ୍ସନ ହେବେ, ଆଉ ଭାବିବେ ହଁ ଏକ୍ଜାମ ଆସୁ, ମୁଁ ମାସେ ଏକଦମ ମାନେ ଅଲଗା ପ୍ରକାର କରିପକେଇବି। କିଛି କରିପାରିବେନି। ମୋ କଥାକୁ ନେଗେଟିଭ ନେବେନି ୟାର। ଯିଏ ବର୍ଷ ସାରା ପଢୁଛନ୍ତି କଣ କରିବେ? ସେ 3000 ପୋଷ୍ଟ ଛାଡ଼ିଦେବେ, ଆପଣ ଏଣ୍ଟ୍ରି ମାରିଯିବେ ନା। ତ ସେଥିପାଇଁ ଏବେରୁ ଯେତେ ସମ୍ଭବ ଯେତେ ଭୟଙ୍କର ପ୍ରିପାରେସନ କରିହବ କରନ୍ତୁ। ମୋ କହିବାର କଥା, ଯେତେ ତାବଡ଼ତୋଡ଼ ଠିକ ଏକ୍ଜାମ ଆସିଗଲା ପରେ ଯେତେ ରିଲାକ୍ସ ହେଇଯିବା ସେତେ ଭଲ। ବୁଝିପାରିଲେ କି ନାଇଁ? ଯେତେ ରିଲାକ୍ସ ହେଇଯିବେ ଏକ୍ଜାମ ଟାଇମର ବହୁତ ବଢିଆ, କିନ୍ତୁ ବର୍ତ୍ତମାନ ଏକ୍ଜାମ ଟାଇମ ପୂର୍ବରୁ ଯେତେ ରଗଡ଼େଇବେ ସେତେ ବେଷ୍ଟ। ତ ମୋର ଏଇଆ କଥା ରହିବ ଆପଣମାନଙ୍କୁ। ବାକି ରେସପେକ୍ଟ ସବୁବେଳେ, ମାନେ କହିଲା ଭଳିଆ ମନ ଭିତରେ ରେସପେକ୍ଟ ରଖନ୍ତୁ। ରେସପେକ୍ଟ ରଖିଲେ ହିଁ ପାଠ ମନେ ରୁହେ। ହଉ, ଠିକ ଅଛି। ୟାର ଆନ୍ସର ଆପଣମାନେ ଦେବେ ଯେ who won Little Miss, sorry, title of Miss World Sports Challenge? କାଲିର କ୍ୱେଶ୍ଚନ ମୁଁ ଡିସ୍କସନ କରିଛି, ମତେ ଆପଣ ଲେଖିକି ଜଣେଇବେ। ଏଲିସା ରେଣ୍ଡମ କ'ଣ ପାଇଛନ୍ତି, ନନ୍ଦିନୀ ଗୁପ୍ତା କୋଉ ଆୱାର୍ଡ ପାଇଛନ୍ତି, ସବୁ ଅପସନକୁ ଡିସ୍କସନ କରିଛି। ବାକି ଗଲାବେଳେ ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ଟେ କରିବେ, କମେଣ୍ଟରେ କରିବେ ଆଜିର କ୍ଲାସ୍ କେମିତି ରହିଲା, ଆଉ ସବସ୍କ୍ରାଇବ କରିବେ, ସାଙ୍ଗସାଥୀଙ୍କୁ କହିବେ, ଆଟଲିଷ୍ଟ ଆପଣ ଆଜି ଜଣେଇବେ, ସବସ୍କ୍ରାଇବ କରିବେ। ଆଚ୍ଛା, ମତେ କମେଣ୍ଟରେ କହିବେ ଯେ ଲାଷ୍ଟ ପର୍ଯ୍ୟନ୍ତ କିଏ ଅଛନ୍ତି କି ନାହିଁ। ଯଦି ଅଛନ୍ତି ଆପଣଙ୍କ ସାର୍ ହଁ ମୁଁ ଥିଲି, ଜଣେଇବେ ମତେ। ହେଲା ତ, ରହିଲି, thank you dear.